ହ୍ୟାଲୋ, ହାଇ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆମେମାନେ ଆଜି ଅଛୁ ନୟାଗଡ଼ ଗୋଡ଼ିପଡ଼ା। ଗୋଡ଼ିପଡ଼ା ଆଜି ହେଉଛି ସେକେଣ୍ଡ ରାତି ଯାତ୍ରା। ଏଠି 4 ଦିନ ଯାତ୍ରା ଅଛି। କାଲି ମୋ ନାଟକ ଫାଙ୍କା ଥିଲା, ତ ମୁଁ ଘରକୁ ଯାଇଥିଲି। ନାଇଁ, ଘରକୁ ଯିବାର ଗୋଟେ କାରଣ ଥିଲା, ଯିବାର ନଥିଲା। ହଠାତ୍ ଗୋଟେ ଖୁସି ଖବର ଆସି ପହଞ୍ଚିଲା, ଯାହାଫଳରେ କି ମୁଁ ଘରକୁ ଗଲି। ଆଉ ସେ ଖୁସି ଖବରଟା ହେଲା, ଆମ ଗାଈ, ମାନେ ତା ନାଁ ହେଉଛି କୁନି, ସିଏ ଗୋଟେ ଛୁଆ ଦେଇଛି। ସେଇଆକୁ ମୁଁ ଦେଖିବା ପାଇଁ ଟିକେ ତତ୍ପର ହେଇକି ଘରକୁ ପଳେଇଲି। ଏବେ ସିନ୍ ଫାଙ୍କା ଅଛି, ତ ଆମମାନେ ବସି ଗୋଟା ଆଲୋଚନା କରୁଛୁ। ହଁ, କାଲି ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆମର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଉଛି। ଆଉ ଆପଣମାନେ ସବୁ ଯିବେ ନିଶ୍ଚିତ ଭାବରେ। କିଏ କିଏ? ଆମମାନେ ତ ଯାଇପାରିବୁନି, ବହୁତ ଦୂରରେ ଅଛୁ। ପାଖରେ ଥିଲେ ଟିକେ ଯାଇଥାନ୍ତୁ।
ପୁରୀ।
ପୁରୀ, କିନ୍ତୁ ଯାଇପାରିବୁନି। ଆଚ୍ଛା, ହଉ।
ଏଇଠୁ କେତେ ବାଟ ହବ?
ବହୁତ ବାଟ ଏଠୁ, ବହୁତ ଗୁଡ଼ାଏ ବାଟ। ଇଚ୍ଛା ଥିଲେ ବି ଯାଇ ହେବ ନାହିଁ, କିନ୍ତୁ ଭିଡ଼ିଓ ଦେଖିକି ଏତେ ସୁନ୍ଦର ଲାଗୁଛି, ଭାରି ଇଚ୍ଛା ହେଉଛି ଯିବା ପାଇଁ।
ମନ ହଉଛି ହଁ ବା। ମନ ହେଇଯାଉଛି ଯିବା ପାଇଁ, ସାଙ୍ଗେ ସାଙ୍ଗେ ଯିବା ପାଇଁ।
ଇଚ୍ଛା ହେଉଛି ଯିବା ପାଇଁ। ଯାଇନୁ, ଯିବା ତ ଦିନେ ନା ଦିନେ ନିଶ୍ଚୟ। ଟିକେ ପାଖାପାଖି ନିଶ୍ଚିତ ଭାବରେ ଯିବୁ ଟିକେ।
ପାଖାପାଖି ପଳେଇ ଯିବା। ମୁଁ ରେଡି ଅଛି।
ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଜିନାକୁ ସାଙ୍ଗରେ ନେଇକି ଯିବି ଯଦି ଯାଏ।
ଆଉ ମୁଁ ତମ ସହିତ ଯିବିନି।
ଆଉ ମୋ ସାଙ୍ଗେ ଯିବୁନୁ? ଆଉ କାହା ଯିବୁନି? କାହା ସହିତ?
ଭଗବାନଙ୍କ ଡୋରି ଥିଲେ ମୁଁ କେତେବେଳେ ଯିବି, କେତେବେଳେ ଆସିବି, ତମେ ଜାଣିପାରିବ।
ତଥାପି ଯଦି ମୋ ଆଗରୁ ପଳେଇବି ତ ଭଲ କଥା। ତୁ ତ ଯୁଆଡ଼େ ଯିବୁ ମୋତେ ଡାକିକି ନବୁନୁ। ମୁଁ କିନ୍ତୁ ଯୁଆଡ଼େ ଯିବି ତ ଡାକି, ମାନେ ମନଟା ଖୋଜେ ସବୁବେଳେ। ଜିନା ଥିଲେ ଭଲ ହେଇଥାନ୍ତା।
ମନଟା ଖୋଜୁଛି, ଆଉ ପାଉଛି ନା, ଖାଲି ଖୋଜୁଛି। ମୋ ଦେହଟା ଆଜି ଭଲ ଲାଗୁନି, ଆଉ ଶୋଇବା ଠିକ୍ ହେଇନି। ଆମେ ଯୋଉଠି ଅଛୁ ସେ ଭାଇଙ୍କ ଘରେ ଭାରି ଫ୍ୟାମିଲି ଅଧିକା, ପରିବାର ଅଧିକା, ସେଥିପାଇଁ ମାନେ ଘାଉ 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 ହେଉଛନ୍ତି ଯେ ଜମାରୁ ଶୋଇ ଦେଉନାହାନ୍ତି। ମୋତେ ଖାଲି ନିଦ ଆଉଛି। ତାପରେ ସିନ୍ ଯିବି ବୁଲିକି ଏ ମୋ ମୁଣ୍ଡ ବିନ୍ଧିଲା, ଟିକେ ଗଡ଼ି ପଡ଼ିଥିଲି, ପୁଣି ଉଠି ପଡ଼ିଲି। ଆଉ କ'ଣ କହିବି? ସବୁବେଳେ ତ ଦେଖୁଛି, କଥା ହେଉଛି, ଆଉ କ'ଣ କହିବି? ପିଙ୍କି ବାବା ମଝିରେ ମଝିରେ ଆସନ୍ତିନି, ସେ ଘରକୁ ପଳାଉଛନ୍ତି। ଯେଉଁ ଆସିଛି ଏକା ଯିବି ମୁଁ ଏକା ନାଟକରେ। ତାପରେ ଆଜି ହେଇ ଆଇଛନ୍ତି, ପୁଣି 3 ଦିନ ରହିବେ, ପୁଣି ଫାର୍ଷ୍ଟ ଦିନ ପୁଣି ପଳେଇବେ। ତାଙ୍କର ସେ ରାଜସ୍ୱ କରୁଛନ୍ତି, ଆମେ ସବୁଦିନ ଯାତ୍ରା କରୁଛୁ।
ନାଇଁ, ଘଟଣା କ'ଣ କି ଯଦି ପାଖାପାଖି ରହିବୁ ତାହେଲେ ଘରକୁ ଟିକେ ଯିବାକୁ ଇଚ୍ଛା ହେବ ନା ଫାଙ୍କା ପଡ଼ିଲେ। ସେଥିପାଇଁ ମୁଁ ପଳଉଛି।
ଇଚ୍ଛା ନୁହଁ, ମାନେ ଇଚ୍ଛା ନୁହଁ କ'ଣ, ମାନେ ସବୁବେଳେ ତମର ଇଚ୍ଛା ଯେ ମୁଁ ଯାତ୍ରା ପରେ ଛାଡ଼ିକି ଘରେ ରହିଯାଆନ୍ତି କି? ତମେ ରହିଯାଉନ, ରହିଯାଅ।
ଯୋଉ ଆ ପରେ ପୁଣି ଆ ପରେ ଯିବୁ ରଘୁନାଥପୁର।
ସବୁଠୁ ଭଲ ହବ ରହି।
ଆଉ କଟକରୁ ରଘୁନାଥପୁର କେତେ ବାଟ? ଆଉ ଯଦି ଫାଙ୍କା ପଡ଼ିଲା ରହିହେବ? ଘରକୁ ତ ଟିକେ ଯାଇକି ବୁଲିକି ଆସିବା ନା। ନାଇଁ, ତାପରେ କୁଆଡ଼େ ମୟୂରଭଞ୍ଜ ଯିବୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯିବାର ଅଛି, ତ ଆଉ ଆସିହେବନି। ପାୟଲକୁ କେତେ ଭୋକ, ବସିକି ବିସ୍କୁଟ ଡବା ଧରିକି ରାତିରେ। କଣ ହେଇଛି?
ମୁଁ ଆଜିଠାରୁ ଶପଥ କଲି, ମୁଁ ଆଉ ଏକ୍ସଟେମ୍ପର କିଛି କହିବି ନାହିଁ। କାହିଁକିନା ଯାହା ବି ମୁଁ ଏକ୍ସଟେମ୍ପର କହୁଛି, ମୋ ଏକ୍ସଟେମ୍ପର ସବୁ ଚୋରି ହଉଛି, ହେଲା କି? ତ ମୁଁ ଆଜିଠୁ କହିବିନି। ଆଁ?
ତାପରେ କଣ ଗୀତଟା, ତାପରେ କଣ ଲାଗିବ?
ତାପରେ ତ ଯିଏ ଚୋରି କରୁଛି ଦେଖିବେ ତାକୁ। ମନ ରହିଗଲା ତୁମରି ଠାରେ। ବିଖ୍ୟାତ ବଡ଼ ଚୋର, ଯାହା କହିଲା ବେଳକୁ ତାପରେ କ୍ୟାମେରା ଇଏ କହୁଛନ୍ତି।
ଜିନା ସିନ୍ ଯାଉଛି। ସିନ୍ ଯିବ, ଠିଆ ହେଇଛି।
ଆରେ ଇଏ ଏଇ ଧନ୍ୟ, ତୁ ଧନ୍ୟ ଭାବିନେ ମୁଁ ଗୋଟେ 50 ବର୍ଷର କଳାକାର, ବୟୋଜ୍ୟେଷ୍ଠ କଳାକାର ହେଲା। ଦୁଇଟା କଣ ଗୋଟେ ଡାଇଲଗ ସିଟ୍ କହିଲେ ଗୋଟେ ଦେଖିବା। ଆଉ ମା, ତୁ ଘର ଛୁଆ କଣ ହେଲୁ ଆସିକି ଏଠି? କଣ ସବୁ ହଉଛି? ଭଲ ଘରେ ସବୁ ଭଲ ଅଛି?
କଣ ତମର କଣ ହାଇଲାଇଟ୍ ଯୋଉ ଡାଇଲଗ?
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଳି ଜନ୍ମରୁ ବଙ୍କା।
ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଲି ଜନ୍ମରୁ ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୁଁ ଶଳାଟି ଫୁଲ ବଙ୍କା ସବୁଦିନେ।
କେମିତି ଲାଗିଲା?
Beautiful, wow.
ତୋ ସେ ଯୋଉ ତୋର ଫେଭରାଇଟଟା କଣ?
ମୋ ଫେଭରାଇଟ୍ ହେଲା ବା ଅଛି ତା ଭିତରେ ମୁଁ ଭାବୁଛି କୋଉଟା କହିଲେ ବେଟର ହବ।
ଭିଲିଆନ।
ତାକୁ ବି ଲୋକ ନେଇଗଲେଣି, କିଛି ନାହିଁ, ଆଉ ସବୁ ନେଇଗଲେଣି, କେବଳ ବଞ୍ଚିଛି। କ'ଣ ସେ ଡାଇଲଗଟା? ହଁ, ଆରେ ମୁଁ ପରା ଅଛି, ମୁଁ ତମର ସ୍ୱାମୀ, ତମ ସାଙ୍ଗ, ତମ ଛୁଆ ବି ହେବି, ସବୁ କିଛି ହେବି। ଆରେ କୁଆଡ଼େ ଯିବା? ମ୍ୟାଡ଼ାମ ପରା ଏବେ କହିକି ଗଲେ ବହୁତ ଗୁଡ଼େ କାମ ଅଛି, ସାରିକି ଯିବା ନା।
ଆଉ ଏଇଠି ଯେଉଁମାନଙ୍କର ସବୁ ଫାଙ୍କା ଅଛି, ସିନ୍ ନାହିଁ, ସବୁ ବସିକିନି ଏଇଠି। ଆଉ ତାଙ୍କର ପାପନ ତାର ଏଇଠି ଖେଳୁଛି, ଶୋଇକି ଉଠିଗଲାଣି। ଇଲୋ ବୋପାଲୋ, ଇଏ ହେଉଛି ମେନ୍ ଭିଲିଆନ ଷ୍ଟେଜ୍ ତଳର।
ସେ ଏଠି ବିଲିଆ ସାଇ କହୁଛି। ଆଉ ଗୋଟେ ଫ୍ଲାଇଂ କିସ୍ କରିଦେଲୁ ତାକୁ, ଗୋଟେ ଫ୍ଲାଇଂ କିସ୍ ତାକୁ କ୍ୟାମେରାକୁ କରିଦେ ଆପଣ।
ଓ, ଫାଇନାଲି ଆଜି ପାଇଁ ଅଭିନୟ ସରିଗଲା। ପୁଣି କାଲି ଦେଖାହବ ରାତି 12ଟାରେ। ଗଙ୍ଗା ଭାଇ ଆମର ବି ରେଡ଼ି। ଶେଷରେ ଗଙ୍ଗା ଭାଇ ଆସିଗଲେ, ଡ୍ରେସ୍ ଫ୍ରେସ୍ ଯାହା ଅଛି ସାଇଜ୍ ସୁଇଜ୍ କରିକି ପୁରା ରେଡ଼ି କରିବେ।
ହଁ, ଝଗଡ଼ା କରୁଛି। ଶୁଆନି ଆଜି ଘରେ ଶୋଉଛି, ତା ମୁହଁ କନ। ଥରେ ଥରେ ଥରେ।
ଦେ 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 ଦେ, ହଉ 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 ହଉ, ଗୋଟେ ପାପନ।
ପାପନ, ଗୋଟେ ଗୋଟେ।
ନା ନା ନା।
ନା ନା ନା। ପାପନ, ନା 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 ରେ ନା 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 ରେ ନା ନା ନା, ଏ ନା ରେ ନା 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 ରେ ନା। ଆଉ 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 ଆଗ ଭଳିଆ ହଉନି। ପାପନ, ନା ନା।
ସେ ରାଗି ଯାଇଛି।
ପାପନ, ପାପନ, ଆଉ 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 ଥରେ ଥରେ ଥରେ। ବାପା ଯଦି ପଳେଇବେ। ହଁ, ନା ନା ନା। ଏଇ ସିଏ କହୁଛି ତୁ ଚୁପ୍ ରହ, ମୁଁ କହିବି। ଓହୋ, ହଁ, ନା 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 ନା।
ତ ସମସ୍ତେ ପଳେଇଲେ, ବର୍ତ୍ତମାନ ପେଣ୍ଟି ରୁମ୍ ଫାଙ୍କା। ଦେଖା ହବ ପୁଣି।
ପୁଣି ଦେଖା ହବ। ରହିଲୁ, ଟାଟା, ବାଏ ବାଏ।
ଆରେ ଠାକୁରଙ୍କୁ ନମ କରିକି ଯାଅ। ରଙ୍ଗମହଲ ଟ୍ରଲର ସବୁ ଏଇଠି ଥୁଆ ହେଇଛି। ଏଠି ବସ୍ ଏଇଠି ଦିଟା ଅଛି, ଆଉ ପଛପଟେ ଅଛି। ସାଇ ବାହାରିଗଲା। ଚାଲ ରେ, ସବୁ ପଳେଇଲେ। ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Bye bye.